ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କରିଥିଲେ ଏକ୍ସରସାଇଜ୍ 2Bର 13 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଆମେ କରିଥିଲେ କ୍ଲାସ୍ 9 ଆଲଜେବ୍ରାର। ଆଜି ଆମେ 14 ନମ୍ବର କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଆସ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 14ର ଫାଷ୍ଟ ବିଟ୍ କରିବା। ଏ ଅଙ୍କ କ୍ୱେଶ୍ଚନ୍ ନମ୍ବର 14 ଆଉ 15 ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଟିକେ ଏଗୁଡ଼ା ପ୍ରାକ୍ଟିସ୍ କରିଦିଅ। ଇଏ ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। କ୍ୱେଶ୍ଚନ୍ ନମ୍ବର 14। ତ କ୍ୱେଶ୍ଚନ୍ ନମ୍ବର 14ରେ ଆସିବା, root 5 plus root 3, root 5 plus root 3 by root 5 minus root 3 plus root 5 minus root 3 by root 5 plus root 3। ଆକୁ ସରଳ କରିବା। ସେ କହିଛି ସରଳ କର। ଇଏ ହେଲା ଫାଷ୍ଟ ବିଟ୍। ତ ଆକୁ ସରଳ କରିବାକୁ ଅଛି ବା ସିମ୍ପ୍ଲିଫିକେସନ୍। ତାହେଲେ ଆକୁ ଆମେ ସରଳ କେମିତି କରିବା ଦେଖ ପିଲାମାନେ। ତ ବର୍ତ୍ତମାନ ଏଇଟାକୁ this is equal to, ଏଇଟା କ'ଣ କରିବା, ଲସାଗୁ ନେଇଯିବା। ଏଠି ଲସାଗୁ ଅଛି, ଏଠି ହରରେ ଅଛି root 5 minus root 3, ଏଠି ହରରେ ଅଛି root 5 plus root 3। ତେଣୁ ଆମେ ଲସାଗୁ ନେଇଗଲେ ଏଇଟା ହେଇଯିବ root 5 minus root 3 whole into root 5 plus root 3। ଇଏ ହେଇଗଲା ଲସାଗୁ। ବର୍ତ୍ତମାନ କ'ଣ କରିବା, ଯୋଗ କଲାବେଳେ ଭଗ୍ନାଂଶର ଯୋଗ ଯେମିତି କରାଯାଏ ତୁମେ ଜାଣିଛ ପିଲାମାନେ। ପ୍ରଥମେ ଆର ଲସାଗୁକୁ ଆର ହର ଦ୍ୱାରା ହରିବା। ତାହେଲେ root 5 minus root 3 ଆଉ into root 5 plus root 3, ଆର ହର ଦ୍ୱାରା ହରିଲେ ହରରେ ଅଛି root 5 minus root 3। ତେଣୁ root 5 minus root 3 କଟିଗଲେ root 5 plus root 3 ଲବରେ ଗଣିବା। ତେଣୁ ଲବରେ ବି ସେଇଟା ଥିଲା root 5 plus root 3। ତେଣୁ ହେଇଗଲା root 5 plus root 3 ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ହରରେ ସେମିତି ଅଛି root 5 plus root 3, କଟିଗଲେ root 5 minus root 3କୁ ଲବରେ ଗଣିବା। ତ ଇଏ ଲବରେ ସେଇଆ ଅଛି, ତେଣୁ root 5 minus root 3 ର ହୋଲ୍ ସ୍କୋୟାର। ତ ଦେଖ ପିଲାମାନେ, ଇଏ ଆମକୁ ସୂତ୍ର ଆସିଗଲା, ଲବରେ ଗୋଟେ ସୂତ୍ର ଆସିଗଲା। ଦେଖ, ଏଟା ଅଛି ଏ ପ୍ଲସ୍ ବିର whole square plus a minus Veer whole square. ତ ମନେ ରଖ ପିଲାମାନେ, ଏ ପ୍ଲସ୍ ବିର whole square plus a minus Veer whole square formula ଅଛି 2 into 2 whole into a square plus b square। ତୁମେ ଯଦି ଫର୍ମୁଲା ମନେ ଅଛି ତାହେଲେ ସେ ଫର୍ମୁଲା ପକାଇବ। ଯଦି ଫର୍ମୁଲା ମନେ ନାହିଁ, ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ, a square plus b square plus 2 ab। ଆକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବ, ଯେଉଁଟା ହେଲା a square plus b square minus 2 ab। ତେଣୁ plus 2 ab minus 2 ab କଟିଯିବ, ରହିଯିବ a square a square 2 a square, b square b square 2 b square ରହିଯିବ। ଏଇ ଫର୍ମରେ ଆସିବ। ତେଣୁ ଡାଇରେକ୍ଟ ତା'ର ଫର୍ମୁଲା ହେଉଛି ଆମେ ପକାଇବା, ଯେହେତୁ ଆମେ ଜାଣିଛନ୍ତି ଫର୍ମୁଲା ଏ ପ୍ଲସ୍ ବିର whole square plus a minus Veer whole square equal to 2 into a square plus b square। ଇଏ ହେଲା ଫର୍ମୁଲା। ତ ଡାଇରେକ୍ଟ ଆମେ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିପାରିବା। ତ ସେଇଠି ଏଠି ଏ ଜାଗାରେ ଅଛି ରୁଟ୍ 5, ବି ଜାଗାରେ ଅଛି ରୁଟ୍ 3। ତେଣୁ ଆମେ ଲେଖିପାରିବା 2 ହୋଲ୍ ଇଣ୍ଟୁ ରୁଟ୍ 5ର ସ୍କୋୟାର, ରୁଟ୍ 5ର ସ୍କୋୟାର ପ୍ଲସ୍ ରୁଟ୍ 3ର ସ୍କୋୟାର ହୋଲ୍ ଡିଭାଇଡ଼େଡ଼ ବାଇ, ଇଏ ତ ହରରେ ହେଇଗଲା ଦେଖ a plus b whole into a minus b, ତେଣୁ ହେଲା a square minus b square। ତେଣୁ ରୁଟ୍ 5ର ସ୍କୋୟାର, ରୁଟ୍ 5ର ସ୍କୋୟାର ମାଇନସ୍ ରୁଟ୍ 3ର ସ୍କୋୟାର। କାହିଁକି ନା a plus b whole into a minus b ଆର ସୂତ୍ର ହେଇଗଲା a square minus b square। ଏ ସୂତ୍ର ଆମେ ଆପ୍ଲାଏ କଲେ, ଏ ସୂତ୍ର ଆପ୍ଲାଏ କରିକି ଆମେ ଏଇ ଜିନିଷଟା ପାଇଗଲେ। ତ ହରରେ ହେଇଗଲା ଏତିକି, ଲବରେ ହେଇଗଲା ଏଇଟା ଫର୍ମୁଲା ଅନୁସାରେ। So this is equal to 2 whole into root 5 square is 5 plus root 3 square is 3 whole divided by root 5 square is 5 minus root 3 square is 3.
So this is equal to 2 whole into 5 plus 3 ହେଲା 8 by 5 minus 3 is 2। ତ 2 2 କଟିଗଲା, is equal to 8। 8 8 ହେଲା ତୁମର ଆନ୍ସର୍। 8 ହେଲା ଆନ୍ସର୍। ତେଣୁ ଏଇଟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସେ। ତେଣୁ ଭଲ ଭାବରେ ଏଇଟାକୁ ଟିକେ ପ୍ରାକ୍ଟିସ୍ କରିବ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 14ର ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ 14ର ସେକେଣ୍ଡ ବିଟ୍କୁ ଆସିବା। ତାକୁ ଲିଭୁଛି ପିଲାମାନେ। ଦେଖିବା ଆନ୍ସର୍ କେତେ ଅଛି। ଆନ୍ସର୍ଟା ଟିକେ ବହି ଚେକ୍ କରିଦେବା, ଆନ୍ସର୍ଟା କେତେ ଅଛି। ଇଏ ଏକ୍ସରସାଇଜ୍ 2B ର 14 ନମ୍ବରର ଫାର୍ଷ୍ଟ ବିଟ୍, 14 ନମ୍ବର। ଫାର୍ଷ୍ଟ ବିଟ୍ ହେଲା 8। ସେକେଣ୍ଡ ବିଟ୍ ଅଛି, ସେକେଣ୍ଡ ବିଟ୍ ଷ୍ଟାର୍ଟ କରିବା। ସୋ 14 ସେକେଣ୍ଡ ବିଟ୍, ସେକେଣ୍ଡ ବିଟ୍ରେ ଦେଲା root 7 minus root 7 minus root 5 whole divided by root 7 plus root 5 plus root 7 plus root 5 by root 7 minus root 5। ତ ଏଇଭଳି ଦେଲା ସେକେଣ୍ଡ ବିଟ୍ କ୍ୱେଶ୍ଚନ୍। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ ପିଲାମାନେ। ଯେମିତି ପୂର୍ବ ବିଟ୍ର କ୍ୱେଶ୍ଚନ୍ଟାକୁ ଆମେ କଲେ, ସେଇଭଳି ଏଇ ବିଟ୍ ମଧ୍ୟ ଆମେ କରିବା। ତ ଯେମିତି ଆମେ ଲସାଗୁ ନେଇକି ଯୋଗ କରିଥିଲେ, ଏଠି ବର୍ତ୍ତମାନ ଲସାଗୁ ନେଇକି ଯୋଗ କରିବା। ତ ବର୍ତ୍ତମାନ ଦେଖ, ଏଠି ଲସାଗୁ କେତେ ହେବ? ଲସାଗୁ ହେଇଗଲା root 7 plus root 5 whole into root 7 minus root 5। ଇଏ ହେଇଗଲା root 7 minus root 5 ର ସ୍କୋୟାର ପ୍ଲସ୍ ଇଏ ହେଇଗଲା root 7 plus root 5 ର ସ୍କୋୟାର। ଯେମିତି ପୂର୍ବ ବିଟ୍ କଲେ ସେଇଭଳି କରିବା। ଆର ଲସାଗୁ ହରଣ ହର, ଇଏ ଆସିଗଲା root 7 minus root 5, ତାକୁ ଲବରେ ଗୁଣିବା, ଲବରେ ସେୟା ଥିଲା, ତେଣୁ ଇଏ ସ୍କୋୟାର ହେଇଗଲା ରୁଟ୍ 7 ମାଇନସ୍ ରୁଟ୍ 5ର ସ୍କୋୟାର। ଏଇଟା ସେଇଭଳି ହେଇଗଲା ରୁଟ୍ 7 ପ୍ଲସ୍ ରୁଟ୍ 5ର ସ୍କୋୟାର। ଏ ବି ସେଇ ସୂତ୍ର ପଡ଼ିବ ପିଲାମାନେ। ଏଇ ଯେଉଁ ସୂତ୍ର ଆମେ ଆପ୍ଲାଏ କରିଥିଲେ, ଏଇ ସୂତ୍ରଟା ମଧ୍ୟ ଏଠି ପଡ଼ିବ। ଏଟା ହେଲା 2 ଇଣ୍ଟୁ ରୁଟ୍ 7ର ସ୍କୋୟାର ମାଇନସ୍ ପ୍ଲସ୍ ରୁଟ୍ 5ର square divided by root 7 ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର। ତ ଇଏ ଆମେ ଯେଉଁ ସୂତ୍ର ଆମେ ଆପ୍ଲାଏ କରିଥିଲେ, ଏଇ ସୂତ୍ର ମଧ୍ୟ ଏଠି ଆପ୍ଲାଏ ହେବ ସେଇ କ୍ୱେଶ୍ଚନଟା ପାଇଁ। ତ ବର୍ତ୍ତମାନ ଇଏ ହେଇଗଲା, ଲବରେ ହେଇଗଲା 2 whole into root 7 square is 7। ତ ମନେ ରଖ ପିଲାମାନେ, ଯେଉଁଠି ରୁଟ୍ 7ର ସ୍କୋୟାର ମିନ୍ସ ରୁଟ୍ ଓଭର ଉଠିଯିବ ଏବଂ ସ୍କୋୟାର ଉଠିଯିବ, ତେଣୁ ଅନଲି 7 ରହିଗଲା, ପ୍ଲସ୍ ରୁଟ୍ 5ର square is 5 whole divided by root 7 square is 7 minus root 5ର square is 5। ତ is equal to କେତେ ହେଇଗଲା? ଇଏ ହେଇଗଲା 2 whole into 7 plus 5 ହେଲା 12 divided by 7 minus 5 ହେଲା 2। ବର୍ତ୍ତମାନ 2 2 କଟିଗଲା, ଇଏ ରହିଗଲା 12। ସୋ 12 ହେଲା ତୁମର ଆନ୍ସର୍। ତ ମନେ ରଖ ପିଲାମାନେ, ଇଏ ଏଠି ସେଠି ଯେମିତି ଆନ୍ସର୍ ପାଇଥିଲେ, ଏଠି ବର୍ତ୍ତମାନ 12 ହେଲା ଆନ୍ସର୍। ତ କ୍ୱେଶ୍ଚନ୍ ନମ୍ବର 14ର ସେକେଣ୍ଡ ବିଟ୍ ହେଲା 12। ତ ଇଏ ହେଲା ତୁମର ଆନ୍ସର୍। ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 15କୁ। କ୍ୱେଶ୍ଚନ୍ 14, ଏଇ 14ଟା ବହୁତ ଇମ୍ପୋର୍ଟାଣ୍ଟ, 15ଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆକୁ 15ଟା ଏବେ ଆମେ କରିବା, ଯେଉଁଟାକି କହିଛି ଏ ଓ ବି ର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ସେ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ଦେଖ, କ୍ୱେଶ୍ଚନ୍ ନମ୍ବର 15ର ଫାର୍ଷ୍ଟ ବିଟ୍। 15 କ'ଣ କହିଛି? ଏ ଓ ବି ପରିମେୟ ସଂଖ୍ୟା ହେଲେ, ଏ ଓ ବି ପରିମେୟ ସଂଖ୍ୟା ହେଲେ ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କର ମାନ ନିର୍ଣ୍ଣୟ କର। ସେମାନଙ୍କର ମାନ ନିର୍ଣ୍ଣୟ କର। ଇଏ ହେଲା କ୍ୱେଶ୍ଚନ୍। ତାହେଲେ ଆମର ସିମ୍ପଲ୍ ଭାଷାରେ କହିଲେ ଏ ଓ ବିର ଆମେ ମାନ ନିର୍ଣ୍ଣୟ କରିବାକୁ ଯାଉଛେ। ବର୍ତ୍ତମାନ ଫାର୍ଷ୍ଟ ବିଟ୍ ଦେଖ, ଏ ତିନୋଟି ବିଟ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ତିନୋଟି ବିଟ୍। ଇଏ ଅଛି √3 minus 1 by √3 plus 1 is equal to a plus b root 3, a plus b root 3 ହେଲେ ଏ ଓ ବିର ମାନ ନିର୍ଣ୍ଣୟ କର। ତ ଇଏ ହେଲା ପ୍ରଶ୍ନ, ଏ ଓ ବିର ମାନ ନିର୍ଣ୍ଣୟ କରିବା। ତ ଏଠି କହିଛି ଏ ଓ ବିର ମାନ ନିର୍ଣ୍ଣୟ କରିବା, ତାମାନେ ଏଠି ଆମକୁ କରିବାକୁ ପଡ଼ିବ ଏ is equal to କେତେ ଏବଂ ବି is equal to କେତେ ଓ ବି is equal to କେତେ, ଇଏ ଆମକୁ ବାହାର କରିବାର ଅଛି। ଏର ମାନ ନିର୍ଣ୍ଣୟ କରିବା ଏବଂ ବିର ମାନ ନିର୍ଣ୍ଣୟ କରିବା, ଇଏ ପଚାରିଛି। ତାହେଲେ ଏଠି ଆମେ ଆକୁ ସରଳ କରିଦେବା। ଯେଉଁ ହରରେ ଦେଖ ପିଲାମାନେ ଅଛି √3 ପ୍ଲସ୍ 1, ଆମେ ହରକୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ ପିଲାମାନେ ମନେ ରଖିବ ଯେ ହରକୁ ଆମେ ପରିମେୟ ସଂଖ୍ୟା ବିଶିଷ୍ଟ ରାଶିରେ ପ୍ରକାଶ କରିବା। ତାହେଲେ √3 ପ୍ଲସ୍ 1 ଅଛି, ତେଣୁ ଆମେ କ'ଣ କରିବା, √3 ମାଇନସ୍ 1ଟେ ଉଭୟ ଲବ ଏବଂ ହରରେ ଗୁଣିଦେବା। ତ ବର୍ତ୍ତମାନ ଏଇଠି ଭାବିବା √3 ମାଇନସ୍ 1 ଥିଲା, ବର୍ତ୍ତମାନ ଆମେ √3 ପ୍ଲସ୍ 1ଟେ ଗୁଣିଲେ, ତ ଖାଲି ତ ଲବରେ ଆମେ ଗୁଣିବାନି, ତେଣୁ ହରରେ ମଧ୍ୟ ସରି √3 ମାଇନସ୍ 1ଟେ ଗୁଣିବା। କେଉଁଠି ଗୁଣିବା ନା ଲବରେ ଗୁଣିଲେ ଏବଂ ହରରେ ବି ଗୁଣିବାକୁ ପଡ଼ିବ, କାହିଁକିନା ଆମକୁ ବାଲାନ୍ସ କରିବା ପାଇଁ ଉଭୟ ଲବ ହରରେ ଆମେ ଏକା ଜିନିଷ ଗୁଣିପାରିବା, ନହେଲେ ତା'ର ମାନର ପରିବର୍ତ୍ତନ ଆସିଯିବ, ପରିବର୍ତ୍ତନ ହେଇଯିବ। ତେଣୁ ଆମେ ପରିମେୟ ହର କରିବା ପାଇଁ ହରରେ ଥିଲା √3 ପ୍ଲସ୍ 1, ତେଣୁ √3 ମାଇନସ୍ 1ଟେ ଆମେ ଲବରେ ଏବଂ ହରରେ ଆମେ ଗୁଣିଦେଲେ। ସୋ that implies √3 ଇଏ ହେଇଗଲା √3 ମାଇନସ୍ 1ର ସ୍କୋୟାର, ତ ଇଏ ହେଇଗଲା √3 ମାଇନସ୍ 1ର ସ୍କୋୟାର ହୋଲ୍ ଡିଭାଇଡ଼େଡ଼ ବାଇ ଇଏ ହେଲା a square minus b square, ଇଏ ହେଲା √3ର ସ୍କୋୟାର ମାଇନସ୍ 1ର square is equal to a plus b root 3। ତ ମନେ ରଖିବା ପିଲାମାନେ, ଆମେ ଡାହାଣ ପାର୍ଶ୍ୱରେ ଯେଉଁ ଥିଲା a plus b root 3, ତାକୁ ଆମେ ଲେଖି ଲେଖି ଯିବା, ଶେଷରେ କମ୍ପେୟାର କରିବା ଏବଂ ଏର ମୂଲ୍ୟ ଏବଂ ବିର ମୂଲ୍ୟ ନିର୍ଣ୍ଣୟ କରିବା। ସୋ that implies ଏଟା √3ର ଏ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା ଏ ସ୍କୋୟାର √3ର ସ୍କୋୟାର ପ୍ଲସ୍ ବି ସ୍କୋୟାର 1ର square minus 2 into root 3 into 1। ତ ଏ ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଲା a square plus b square minus 2ab। ତ ସେଇ ଅନୁସାରେ ଆମେ ଲେଖିଦେଲେ। ତଳେ ଅଛି a square minus b square, √3ର square ହେଇଗଲା 3 ଏବଂ 1ର ସ୍କୋୟାର ହେଇଗଲା 1। So is equal to a plus b root 3। So that implies ତ √3ର ସ୍କୋୟାର ହେଲା 3 ପ୍ଲସ୍ 1ର ସ୍କୋୟାର ହେଲା 1 minus 2 root 3 into 1 ହେଲା 2 root 3 divided by ଇଏ ହେଇଗଲା 3 minus 1 2 is equal to a plus b root 3। So ଦେଖ ପିଲାମାନେ, ଆମେ ଖାଲି ସରଳ କରି କରିକା ଯାଉଛନ୍ତି ଏବଂ ଡାହାଣ ପାର୍ଶ୍ୱରେ ଯାହା ଲେଖା ଅଛି ଆମେ ସେଇଟାକୁ ଲେଖି ଲେଖିକା ଯାଉଛନ୍ତି। ସୋ ତାପରେ କ'ଣ କରିବା ନା that implies ଏଇଟା ହେଇଗଲା 3 plus 1, 3 plus 1 ହେଲା 4 minus 2 root 3 divided by 2, which is equal to a plus b root 3. So that implies ବର୍ତ୍ତମାନ କ'ଣ କଲେ ଆକୁ ଆମେ 2 କମନ୍ ନେଇଯିବା ଲବରୁ। ଲବରେ 2 କମନ୍ ନେଇଗଲେ ରହିଗଲା 2 minus root 3 by 2। ଆମେ କମନ୍ ନେବାର ଉଦ୍ଦେଶ୍ୟ ହେଉଛି ହରରେ ଯେଉଁ 2 ଅଛି, ସେ ଦୁଇଟାକୁ ଆମେ କ୍ୟାନସଲ୍ କରିପାରିବା। ବର୍ତ୍ତମାନ ଏ 2 2 କ୍ୟାନସଲ୍ କରିଦେଲେ, ସୋ ଆମେ ପାଇଲେ କେତେ? 2। ଏଇ ଯେଉଁ ମାଇନସ୍ ରୁଟ୍ 3 ଥିଲା, 2 minus root 3 is equal to a plus b root 3। ମୁଁ ଆଉ ଗୋଟେ ଷ୍ଟେପ୍ କରିଦେଉଛି, ତୁମେ ବୁଝିବା ପାଇଁ ସହଜ ହେବ। ଏ 2 ମାଇନସ୍କୁ ଆମେ କରିଦେଲେ plus of minus 1 into root 3। ଟିକେ ଏଇ ଷ୍ଟେପ୍ଟାକୁ ଦେଖ ପିଲାମାନେ, ତ ମନରେ କିଛି ଧାରଣା ଯଦି ଆସୁଥିବ କାହିଁକି ସାର୍ ନେଲେ ଏକଥା। ଦେଖ, ବର୍ତ୍ତମାନ ଆମର ଡାହାଣ ପାର୍ଶ୍ୱରେ ଅଛି a plus b root 3। ବର୍ତ୍ତମାନ ବାମ ପାର୍ଶ୍ୱଟାକୁ ସେଇଭଳି a plus b root 3 ଫର୍ମକୁ ଆମେ ନେଇଗଲେ, ଯାହାଫଳରେ କି ଆମେ କ'ଣ ପାଇବା? ଏଠି ପ୍ଲସ୍ ଯେହେତୁ ଅଛି, ଆମେ ପ୍ଲସ୍ ଫର୍ମକୁ ଆଣିଲେ। ତେଣୁ ଏଠି ଯେଉଁ ମାଇନସ୍ ଥିଲା, ତାକୁ ମାଇନସ୍ 1 କରିକି ଏଠି ରୁଟ୍ 3 ସହିତ ଗୁଣିକି ରଖିଦେଲେ ବା ରୁଟ୍ 3ର ସହଗ ମାଇନସ୍ 1 କରି ରଖିଦେଲେ, ଯାହାଫଳରେ କି ଆମେ ଇଜିଲି କମ୍ପେୟାର କରିପାରିବା। ଦେଖ ପିଲାମାନେ, ତ ଇଏ ହେଲା ଏର ମୂଲ୍ୟ ହେଲା 2। ବର୍ତ୍ତମାନ ଏର ଇଏ ଗୋଟେ ପରିମେୟ ରାଶି, ଇଏ ହେଉଛି ଗୋଟେ ଅପରିମେୟ ରାଶି। ତ ପରିମେୟ ରାଶି 2, ଏଠି ପରିମେୟ ରାଶି ହେଉଛି ଏ, ତେଣୁ ଏର ମାନ ହେଇଗଲା 2 ଏବଂ ବି ହେଉଛି ଅପରିମେୟ ରାଶିର ସହଗ। ଏଠି ଅପରିମେୟ ରାଶି ହେଲା ରୁଟ୍ 3, ତ ରୁଟ୍ 3ର ସହଗ ଏଠି ଅଛି ମାଇନସ୍ 1, ତ b is equal to minus 1 ଆମେ ଏମିତି ଲେଖିପାରିବା। So that implies a is equal to 2 O b is equal to minus 1। A is equal to 2 O b is equal to minus 1, ଏକଥା ଆମେ ଲେଖିପାରିବା। ତ a is equal to 2 O b is equal to minus 1, ଇଏ ହେଲା ତୁମର ଆନ୍ସର୍। ତ ମନେ ରଖ ପିଲାମାନେ, ଇଏ ତୁମର ଆନ୍ସର୍ ହେଲା। ତ ଏଇ ଷ୍ଟେପ୍ଟା ଯେଉଁ କରିଛନ୍ତି, ଯେହେତୁ ଏଠି a plus b root 3 ଥିଲା, ଏପଟରେ ସେଇଭଳି a plus b root 3 ଫର୍ମକୁ ଆମେ ଆଣିଲେ। ତେଣୁ ଯେହେତୁ ମାଇନସ୍ ରୁଟ୍ 3 ଥିଲା, ତେଣୁ 2 plus minus 1 into root 3 କରିଦେଲେ, ଯାହାଫଳରେ ଆମେ କମ୍ପେୟାର କରିକି ଏର ମାନକୁ 2 ଲେଖିପାରିବା ଏବଂ ବିର ମାନକୁ ମାଇନସ୍ 1 ଲେଖିପାରିବା। ତ ଏଇ ଷ୍ଟେପ୍ଟା ଟିକେ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ଯଦି ଆରାମରେ ଏଇ ଷ୍ଟେପ୍ଟାକୁ ବୁଝିଗଲ, ତାହେଲେ ଏ ଅଙ୍କଟା ତୁମ ପାଇଁ ସହଜ ହେଇଗଲା, ଆଉ ବିଶେଷ କଷ୍ଟ ରହିବ ନାହିଁ। ତ ନେକ୍ସଟରେ ଆସିବା ଆମେ ଇଏ କ୍ୱେଶ୍ଚନ୍ ନମ୍ବର 15ର ସେକେଣ୍ଡ ବିଟ୍କୁ ଆସିବା। ଏ ସେକେଣ୍ଡ ବିଟ୍ ସେଇଭଳି ଫାର୍ଷ୍ଟ ବିଟ୍ ଯେମିତି କଲେ, ଆମେ ସେକେଣ୍ଡ ବିଟ୍ ସେମିତି କରିବା। ତ ଏଠି ଖାଲି ଟିକେ ମାଇନର୍ ଚେଞ୍ଜ ମୁଁ କରିଦେଉଛି, ଆଉ କ୍ୱେଶ୍ଚନ୍ ବାକି ତକ ସେୟା ରହିବ। ଇଏ ଅଛି 4 ପ୍ଲସ୍ ଦେଖ ପିଲାମାନେ, କ୍ୱେଶ୍ଚନ୍ ତ ଆମର ପ୍ରାୟ ସେଇଭଳି ରହିଛି, ଆମେ ଲେଖିଦେବା। ସେକେଣ୍ଡ ବିଟ୍ ଇଏ ହେଲା 4 plus root 5, 4 plus root 5 by 4 minus root 5 equal to a plus b root 5। ଦେଖ, ଇଏ କ୍ୱେଶ୍ଚନ୍ ସେଇଆ ଅଛି ଏବଂ ଏଠି କ'ଣ ଆମର କାମ ନା ଏର ମାନ ଏବଂ ବିର ମାନ ନିର୍ଣ୍ଣୟ କରିବା। ତ ସେଇଭଳି ଯେମିତି ଆମେ ପୂର୍ବ ନମ୍ବର କଲେ, ସେଇଭଳି କରିବା ପୂର୍ବ ବିଟ୍ଟିକୁ। ବର୍ତ୍ତମାନ କ'ଣ କରିବା? ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ଏଠି 4 ମାଇନସ୍ ରୁଟ୍ 5 ଆମର ହରରେ ଥିଲା 4 ମାଇନସ୍ ରୁଟ୍ 5। ତେଣୁ ଆମେ କ'ଣ କରିବା? 4 ପ୍ଲସ୍ ରୁଟ୍ 5ଟେ ଲବ ଏବଂ ହରରେ ଗୁଣିବା, କାହିଁକିନା ପରିମେୟ ହର କରିବା ପାଇଁ 4 ପ୍ଲସ୍ ରୁଟ୍ 5ଟେ ଗୁଣିବା। ତ 4 plus root 5 whole into 4 plus root 5 divided by 4 minus root 5 whole into 4 plus root 5 equal to a plus b root 5। ଦେଖ ପିଲାମାନେ, ଆମେ କ'ଣ କଲେ ନା ପରିମେୟ ହର କରିବା ପାଇଁ ହରରେ ଥିଲା 4 ମାଇନସ୍ ରୁଟ୍ 5, ତେଣୁ 4 ପ୍ଲସ୍ ରୁଟ୍ 5ଟେ ହରରେ ଗୁଣିଲେ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ ହେବ। ଏବଂ ସେଥିପାଇଁ ଯେହେତୁ ଆମେ ହରରେ 4 ମାଇନସ୍ ରୁଟ୍ 5 ଗୁଣିଲେ, 4 ପ୍ଲସ୍ ରୁଟ୍ 5 ଗୁଣିଲେ, ତେଣୁ ଆମକୁ ଲବରେ ମଧ୍ୟ 4 ପ୍ଲସ୍ ରୁଟ୍ 5 ଗୁଣିବାକୁ ପଡ଼ିବ, କାହିଁକିନା ସମାନତାର ଧର୍ମ ଅନୁସାରେ ଆମକୁ ଲବରେ ଯାହା ଗୁଣିବା, ହରରେ ସେୟା ଗୁଣିଲେ ଯାଇକି ଆମେ ସମାନତା ଧର୍ମ ପାଳନ କରିହେବ, ଅର୍ଥାତ୍ ଯାହା ଥିଲା ଆମେ ସେୟା ପାଇପାରିବା। କିନ୍ତୁ ହରଟା ମନେ ରଖିବା, ଆମେ 0 ଗୁଣି ପାରିବା ନାହିଁ, 0 ଗୁଣି ଦେଲେ ଭୁଲ ହେଇଯିବ।
ତେଣୁ ଆମେ ବର୍ତ୍ତମାନ କ'ଣ କରିବା? ସରଳ କରିଦେବା। ଏଇଟା ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାମାନେ root 5, that implies 4 plus root 5 ଇଏର ସ୍କୋୟାର ହୋଲ୍ ଡିଭାଇଡ଼େଡ଼ ବାଇ ଇଏ ହେଇଗଲା ଫୋର୍ର ସ୍କୋୟାର ମାଇନସ୍ ରୁଟ୍ ଫାଇଭ୍ର ସ୍କୋୟାର। ତ ଇଏ ଦେଖ ପିଲାମାନେ, ଇଏ ହେଲା ବି ରୁଟ୍ ଫାଇଭ୍। ତାହେଲେ ଡାହାଣ ପଟରେ ଯାହା ଥିଲା a plus b root 5, ସେଇଟାକୁ ଆମେ ଲେଖି ଲେଖା ଗଲେ ଲାଷ୍ଟକୁ କମ୍ପେୟାର କରିକି ଆମେ ଏର ମୂଲ୍ୟ ଏବଂ ବିର ମୂଲ୍ୟ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଦେଖିବା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ତୁମେ ଜାଣିଛ। It is a square plus b square root ଫାଇଭ୍ର square plus 2ab, 2 into 4 into root 5 whole divided by, so 4 square is 16 minus root 5 square is 5 is equal to a plus b root 3. So b root 3 ନୁହେଁ, ଏଟା root 5 ହେବ, ଯେହେତୁ ଏ କ୍ୱେଶ୍ଚନରେ root 5 ଅଛି, ତେଣୁ ଆମେ root 5 ଲେଖିଦେବା। ତ ଇଏ ହେଲା a plus b root 5। ତ ଇଏ ହେଇଗଲା a plus b root 5। ମନେ ରଖ ପିଲାମାନେ, ଏଠି ରୁଟ୍ ଥ୍ରୀ ଥିଲା ପୂର୍ବ କ୍ୱେଶ୍ଚନରେ, ଏଠି ରୁଟ୍ ଫାଇଭ୍ ଅଛି, ସେଥିପାଇଁ ମୁଁ ଏଟାକୁ ଲେଖିଦେଲି। ତ ଏଇ ବର୍ତ୍ତମାନ ସରଳ କରିଦେଲେ ଫୋର୍ର ସ୍କୋୟାର ହେଲା 16 ପ୍ଲସ୍ ରୁଟ୍ ଫାଇଭ୍ର ସ୍କୋୟାର ହେଲା ଫାଇଭ୍। ମନେ ରଖ ପିଲାମାନେ, ରୁଟ୍ ଫାଇଭ୍ର ସ୍କୋୟାର ଫାଇଭ୍, ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ରୁଟ୍ ଏକ୍ସ ସ୍କୋୟାର ହେଲା ଏକ୍ସ, ରୁଟ୍ ଏର ସ୍କୋୟାର ହେଲା ଏ। ସୋ ଏଇଭଳି ଆମେ ଲେଖିପାରିବା, ପ୍ଲସ୍ ଚାରି ଦୁଣେ ଆଠ, 8 root 5 whole divided by 16 minus ପାଞ୍ଚ ହେଲା 11। ତ this is equal to a plus b root 5। ବର୍ତ୍ତମାନ ଆମେ ତାକୁ ସରଳ କରିଦେବା। ଡାହାଣ ପଟରେ ଆମେ ଲେଖିଦେବା କେତେ ରହିଲା। ମନେ ରଖ ପିଲାମାନେ, ଡାହାଣ ପଟରେ ଆମେ ରୁଟ୍ ଫାଇଭ୍ ଅଛି, ତେଣୁ ଆମେ ରୁଟ୍ ଫାଇଭ୍ ଲେଖିବାକୁ ପଡ଼ିବ। ସେଇ ଅନୁସାରେ ଯାହା ଥିଲା ଆମେ ସେଇ ଅନୁସାରେ ଲେଖିବା। ଯେହେତୁ ଏକା ଜିନିଷ ଅଛି, ମୁଁ ତାକୁ ଆଉ ଲିଭଉନି। ସେଟାକୁ ଆମେ ଯେଉଁଠି କମନ୍ ଜିନିଷ ଅଛି, ମୁଁ ସେଇଟା ଲେଖିଦେଉଛି। ତାହେଲେ ଆମେ ପାଇବା, ଆକୁ ସରଳ କରିଦେଲେ 16 ପ୍ଲସ୍ ପାଞ୍ଚ, 16 ପ୍ଲସ୍ ପାଞ୍ଚ ହେଲା ଛଅ ପାଞ୍ଚ 11, 21। ଇଏ ହେଲା 21 plus 8 root 21 plus 8 root 5 plus 8 root 5 whole divided by ଇଏ ହେଲା 11। ତ ଏଟାକୁ ଆମେ ସରଳ କରିଦେବା ଯଦି, କେତେ ହେବ ନା 21 ବାଇ 11 ପ୍ଲସ୍ ଆଠ ବିଭକ୍ତ 11 ଇଣ୍ଟୁ ରୁଟ୍ ଫାଇଭ୍। ଦେଖ ପିଲାମାନେ, ଏଇଟାକୁ ଆମେ ବନ୍ଧନୀ ଦେଇଦେଲେ ଆମକୁ କ୍ଲିଅର୍ ହେବ। ଆମେ ଏର ମୂଲ୍ୟ କେତେ, ବିର ମୂଲ୍ୟ ଆମେ କେତେ କହିପାରିବା ଆରାମରେ। ତେଣୁ ବର୍ତ୍ତମାନ ଏଇଠୁ ଆମେ କମ୍ପେୟାର କରିପାରିବା। ଆଉ ଆମକୁ ସେଠି ମାଇନସ୍ ଥିଲା ବୋଲି ଆମକୁ ଆଉ ଟିକେ ଦୁଇଟା ଷ୍ଟେପ୍ କରିବାକୁ ପଡ଼ିଥିଲା, ଏଇ କେସ୍ରେ ଆଉ ଦରକାର ନାହିଁ। ତେଣୁ ଏଠି ଅଛି a plus b root 5। ଆମେ a plus b root 5 ଯେମିତି ଡାହାଣ ପାର୍ଶ୍ୱରେ ଥିଲା a plus b root 5, ଆମେ ସେଇଭଳି ଫର୍ମରେ ଲେଖିଦେଲେ। ବର୍ତ୍ତମାନ ଆମେ କମ୍ପେୟାର କରିପାରିବା। ଏ ଦେଖ ଏଠି ପିଲାମାନେ, ଏଠି 21 ବାଇ 11, ଇଏ ହେଲା ପରିମେୟ ସଂଖ୍ୟା, ଇଏ 8 by 11 into root 5 ହେଲା ଅପରିମେୟ ସଂଖ୍ୟା। ତେଣୁ ଆମେ ଏ ଜାଗାରେ ଯଦି ଆମେ କମ୍ପେୟାର କରିବା, ଏ is equal to ହେବ 21 by 11, 21 by 11, ଏବଂ ବି ଜାଗାରେ ଆମେ ଯଦି ଦେଖିବା, ଏଇଟା ହେବ 8 ବାଇ 11। ତେଣୁ ଦେଖ, ବି ଜାଗାରେ ଆମେ ପାଇବା 8 ବାଇ 11। ଦେଖ ପିଲାମାନେ, ଏ ଜାଗାରେ ଆମେ ପାଇଲେ 21 ବାଇ 11 ଏବଂ ବି ଜାଗାରେ ଆମେ କହିଲା ରୁଟ୍ ଫାଇଭ୍ର ସହଗ ଅଛି ବି ବା କୋଫିସିଏଣ୍ଟ ଅଫ୍ ରୁଟ୍ ଫାଇଭ୍ ହେଲା ବି। ତେଣୁ ଏଠି ରୁଟ୍ ଫାଇଭ୍ର କୋଫିସିଏଣ୍ଟ ବା ସହଗ ହେଲା 8 ବାଇ 11। ତେଣୁ b is equal to 8 by 11। ତ ଇଏ ହେଲା ତୁମର ଆନ୍ସର୍। ପିଲାମାନେ, ଆମେ ଚେକ୍ କରିଦେବା ଆମର ଆନ୍ସର୍ଟା ଠିକ୍ ଅଛି କି ନାହିଁ। ତ ଇଏ ହେଲା 15ର ଫାର୍ଷ୍ଟ ବିଟ୍ ଟୁ ଆଉ ମାଇନସ୍ ୱାନ୍ ଥିଲା, ସେକେଣ୍ଡ ବିଟ୍ ଥିଲା 21 ବାଇ 11 ଏବଂ 8 by 11। 21 by 11 ଏବଂ 8 ବାଇ 11, ଇଏ ଠିକ୍ ଅଛି। ଦେନ୍ ଆମେ ଥାର୍ଡ଼ ବିଟ୍କୁ ଆସିବା। ଥାର୍ଡ଼ ବିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ବହୁତ ଇମ୍ପୋର୍ଟାଣ୍ଟ। ଥାର୍ଡ଼ ବିଟ୍ଟାକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦେଲେ ଆମେ ଆରାମରେ ଥାର୍ଡ଼ ବିଟ୍ଟା କରିପାରିବା। ଦେଖ ପିଲାମାନେ, ଥାର୍ଡ଼ ବିଟ୍ର କ୍ୱେଶ୍ଚନ୍ କ'ଣ ଅଛି? ତ root 3 plus root 2 by root 3 minus root 8। ଏଠି ଲବ ହରରେ ରୁଟ୍ ଓଭର୍ ଯାହା ଥିଲା ସବୁ ଏକା ଜିନିଷ ନଥିଲା, ସେଠି କେବଳ ପୂର୍ବ ଗୁଡ଼ାକରେ ପ୍ଲସ୍ ମାଇନସ୍ ଥିଲା, ଏଠି ଟିକେ ଚେଞ୍ଜ କରିଦେଇଛି, ଭିନ୍ନ କରିଦେଇଛି। ସୋ ଥାର୍ଡ଼ ବିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଟିକେ ଧ୍ୟାନ ଦିଅ ପିଲାମାନେ, କେମିତି ଆମେ କରିବା। ତ ଇଏ ଆସିବା ଆମେ ଥାର୍ଡ଼ ବିଟ୍କୁ।
ଦେଖ, ଇଏ ଥାର୍ଡ଼ ବିଟ୍କୁ ଆସିବା। ତ ଥାର୍ଡ଼ ବିଟ୍ରେ ଦେଲା root 3 plus root 2, root 3 plus root 2 whole divided by root 3 minus root 8 is equal to a plus b root 6। ଦେଖ ପିଲାମାନେ, ଇଏ କ୍ୱେଶ୍ଚନ୍ ଟିକେ ଭିନ୍ନ ପ୍ରକାର ଅଛି। ଏ ପୂର୍ବ ଦୁଇଟି ଅଙ୍କ ଠାରୁ ଇଏ ଟିକେ ଭିନ୍ନ ପ୍ରକାର ଅଛି, କାହିଁକିନା ପୂର୍ବ ନମ୍ବରରେ ଆମେ ଥିଲା ଏ ପ୍ଲସ୍ ବି ସମଥିଙ୍ଗ, ତ root 3 plus root 2 by root 3 minus root 2 ଏଇ ଟାଇପ୍ର ଥିଲା। ଏଠି କ'ଣ କରିଛି? ଟିକେ ଚେଞ୍ଜ କରିଦେଇଛି। ସୋ ଯାହା ଚେଞ୍ଜ କରିଛି, ଆମର କିଛି ଅସୁବିଧା ନାହିଁ। ଆମେ ଯାହା ହରରେ ଅଛି, ସେଇ ଅନୁସାରେ ଆମେ ଦେଖିବା କେତେ ଆମେ ହର ଆଉ ଲବରେ ଗୁଣିଲେ ତା ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ ହେବ। ସୋ ସେଇ ଅନୁସାରେ ଆମେ ଏଟାକୁ କମ୍ପେୟାର କରି ଲେଖିଦେଇପାରିବା। ସୋ ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ଏଠି ହରରେ root 3 minus root 8 ଅଛି। ତେଣୁ ଆମେ କ'ଣ କରିବା? ଲବରେ root 3 plus root 8 ଗୁଣିବା। Root 3 plus root 2 ଥିଲା, ଆମେ ଗୁଣିବା କେତେ ନା root 3 plus root 8 ଗୁଣିଲେ, ଲବରେ ଗୁଣିଲେ, ସେଇଭଳି ହରରେ ଗୁଣିବା। ତ root 3 minus root 8 whole into root 3 plus root 8 is equal to a plus b root 6। ତ ଦେଖ ପିଲାମାନେ, ଯାହା ଥିଲା ଆମେ ଡାହାଣ ପାର୍ଶ୍ୱରେ ଲେଖି ଲେଖା ଗଲେ। ବର୍ତ୍ତମାନ ଆକୁ ଆମେ ଆମର କାମ ହେଉଛି ସରଳ କରିବା ଏବଂ ସରଳ କରିକି ଆମେ ଏ ଆଉ ବିର ମାନ ନିର୍ଣ୍ଣୟ କରିବା। ତ ବର୍ତ୍ତମାନ ଆମେ ଗୁଣିଦେବା ଏଠି। ତ ପୂର୍ବ କ୍ୱେଶ୍ଚନରେ କ'ଣ କରିଥିଲା? ଲବଟା ଗୋଟେ ବର୍ଗ ଫର୍ମକୁ ଆସିଯାଇଥିଲା। ଏଠି ବର୍ଗ ଫର୍ମକୁ ଆସୁନି। ତେଣୁ ଆମେ କ'ଣ କରିବା ନା a plus b whole into c plus d ଏଇ ଫର୍ମରେ ଅଛି, ଆମକୁ ଗୁଣି ଦେବାକୁ ପଡ଼ିବ। ତେଣୁ root 3 into root 3, ଦେଖ ପିଲାମାନେ, root 3 into root 3 ହେଲା 3 ବା ରୁଟ୍ ଥ୍ରୀର ସ୍କୋୟାର ବା 3। ତ plus root 3 into root 8 ହେଲା root over of 24, plus root 2 into root 3 ହେଲା root over of 6, root 2 into root 8 ହେଲା root over of 16, whole divided by ଇଏ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ରୁଟ୍ ଏଇଟ୍ର ସ୍କୋୟାର। ତ a square minus b square ଫର୍ମୁଲାରେ ପଡ଼ିଲା, ଇଏ ହେଇଗଲା a plus b root 6। ତ ଏଠି କେଉଁ ସୂତ୍ର ପକାଇଲେ? ଦେଖ ପିଲାମାନେ, ମନେ ରଖିବ, ଏଠି ଗୋଟେ ଫର୍ମୁଲା ଆମେ ଆପ୍ଲାଏ କରିଛନ୍ତି, ଯେହେତୁ root a into root b is equal to root over of a b। ତ ଏଇ ଫର୍ମୁଲାକୁ ଆମେ ଆପ୍ଲାଏ କଲେ, ତ ଏଇ ଫର୍ମୁଲାକୁ ଆମେ ଆପ୍ଲାଏ କଲେ ଏବଂ a plus b whole into a minus b ହେଲା a square minus b square, ତୁମେ ଜାଣିଛ, ପୂର୍ବରୁ ଆପ୍ଲାଏ କରିଛନ୍ତି, ତ ତାକୁ ଆମେ ଲେଖିଦେବା। ତ ବର୍ତ୍ତମାନ ଦେଖିବା, ଆମେ ଲବଟିକୁ ସରଳ କରିଦେବା। ସୋ ଇଏ ହେଲା 3, ଇଏ ରୁଟ୍ ଓଭର୍ ଅଫ୍ 24। ଦେଖ ପିଲାମାନେ, ରୁଟ୍ ଓଭର୍ ଅଫ୍ 24 ହେଲା root over of 4 into root over of 4। 24କୁ ଆମେ ଭାଙ୍ଗିଦେବା। ଦେଖ ପିଲାମାନେ, ରୁଟ୍ ଓଭର୍ ଅଫ୍ 4 ଇଣ୍ଟୁ ସିକ୍ସର root over is equal to ଫୋର୍ର ବର୍ଗମୂଳ ହେଲା 2 ଏବଂ ରୁଟ୍ ଓଭର୍ ଅଫ୍ 6। ତ 24କୁ ଆମେ ଭାଙ୍ଗିଦେଲେ ପାଇବା 2 root 6, 2 root 6 plus root 6 ରହିଲା ଏବଂ plus root over of 16 ହେଲା 4। ମନେ ରଖ ପିଲାମାନେ, 16ର ବର୍ଗମୂଳ ହେଲା 4। ସୋ ରୁଟ୍ ଓଭର୍ ଅଫ୍ 16 ହେଲା 4। So this is divided by, whole divided by ଆମେ ପାଇଲେ ରୁଟ୍ ଥ୍ରୀର ସ୍କୋୟାର ହେଲା 3 ମାଇନସ୍ ରୁଟ୍ ଏଇଟ୍ର ସ୍କୋୟାର ହେଲା 8 is equal to a plus b root 6। ଠିକ୍ ଅଛି, a plus b root 6। ଆମେ ଆଉ ଟିକେ ସରଳ କରିଦେବା ଏବଂ ସରଳ କରିଦେଇକି ଏର ମୂଲ୍ୟ ଏବଂ ବିର ମୂଲ୍ୟ ଆମେ କମ୍ପେୟାର କରିକି ବାହାର କରିଦେଇପାରିବା। ବର୍ତ୍ତମାନ ଦେଖ, ଲବରେ କେତେ ହେଇଗଲା? ଇଏ ହେଲା 3 ପ୍ଲସ୍ ଇଏ ହେଲା 4, 3 4 ହେଲା 7। So that implies 7 plus ଇଏ 2 root 6 plus root 6 ହେଲା 3 ରୁଟ୍ 6। ଦୁଇଟା ରୁଟ୍ ସିକ୍ସ ଥିଲା, ଆଉ ଗୋଟେ ରୁଟ୍ ସିକ୍ସ ଯୋଗ ହେଲା, ତେଣୁ 3 ରୁଟ୍ 6 ହେଇଗଲା। ସୋ ଇଏ ହେଇଗଲା 3 root 6 whole divided by ଇଏ 3 ମାଇନସ୍ 8 ହେଲା ମାଇନସ୍ 5, 3 ମାଇନସ୍ 8 ହେଲା minus 5 is equal to a plus b root 6। ଏଇଟାକୁ ଟିକେ ଧ୍ୟାନ ଦିଅ ପିଲାମାନେ। ଆମେ ଡାହାଣ ପଟରେ ଯାହା ଥିଲା ଲେଖି ଲେଖା ଯାଉଛନ୍ତି, କାହିଁକିନା ଲାଷ୍ଟକୁ ଆମେ କମ୍ପେୟାର କରିବା ଏବଂ ଏର ମାନ ବିର ମାନକୁ ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ଦେଖିବା କେତେ ପାଇଲେ। ସୋ ଏଇଟା ହେଇଯିବ 7 by minus 5 plus 3 by, sorry, minus 5 whole into root 6 equal to a plus b root 6।
ତ ମନେ ରଖ ପିଲାମାନେ, ଆମେ ଯଦି ଏ ଏମିତି ଥିବ, ଯଦି ଆମେ ଏମିତି ଥିବ, ଆମେ ଲେଖିପାରିବା କେତେ? ଯେହେତୁ a by minus b is equal to minus a by b is equal to minus a by b। ତ ଏଭଳି ଫର୍ମ ଥିଲେ ଆମେ ଏମିତି ଲେଖିପାରିବା। ହରରେ ମାଇନସ୍ ଥିବ କିମ୍ବା ଲବରେ ମାଇନସ୍ ଥିଲେ ଆମେ total minus of a by b ବି ଲେଖିପାରିବା। ଏଭଳି ଫର୍ମ ଲେଖିପାରିବା, ଏଭଳି ଫର୍ମ ଲେଖିପାରିବା। ତ ସେଥିପାଇଁ ଆମେ ଲେଖିପାରିବା ଏଟାକୁ minus 7 by 5 plus minus 3 by 5 is equal to into root 6 is equal to a plus b root 6। So ବର୍ତ୍ତମାନ ୟାକୁ କମ୍ପେୟାର କରିଦେବା। ତେଣୁ ଏ ଜାଗାରେ କେତେ ଅଛି ଦେଖ। ତ ଏ ଜାଗାରେ ଆମେ ପାଇଲେ minus 7 by 5, minus 7 by 5 ଏବଂ ବି ଜାଗାରେ ପାଇଲେ, ବି ଜାଗାରେ କେତେ ପାଇଲେ ଦେଖ ଏଠି, ଏଇଟା minus 3 by 5, minus 3 by 5। ତ ଇଏ ହେଲା ଉତ୍ତର ପିଲାମାନେ। ତ ଏ ହେଲା ମାଇନସ୍ 7 5 ଏବଂ ବି ହେଲା ମାଇନସ୍ 3 ବାଇ 5। ଆମେ ଟିକେ ଚେକ୍ କରିଦେବା ଆମର ଉତ୍ତରଟା ଠିକ୍ ଅଛି କି ନାହିଁ। ତ ମାଇନସ୍ 7 ବାଇ 5 ଏବଂ ମାଇନସ୍ 3 ବାଇ 5 ହେଲା ଆନ୍ସର୍। ତ ଏ ଆନ୍ସର୍ ଠିକ୍ ଅଛି। ତ ପିଲାମାନେ ମନେ ରଖିବ, କ୍ୱେଶ୍ଚନ୍ ନମ୍ବର 14 ଏବଂ 15 ଇଏ ବହୁତ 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 ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବେ, ପରୀକ୍ଷାରେ ବହୁତ ସମୟରେ ଆସେ ଏବଂ ଯଦି ତୁମେ ସଠିକ୍ ଭାବରେ ପ୍ରାକ୍ଟିସ୍ କରିଦେଇଥିବ, ତାହେଲେ ଏ ଅଙ୍କରେ ତୁମେ ଫୁଲ୍ ମାର୍କ ଆଣିପାରିବ। ପରବର୍ତ୍ତୀ ଯେଉଁ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 16 ଆଉ 17, ଇଏ ତୁମର ଅଙ୍କନ ସମ୍ବନ୍ଧୀୟ କ୍ୱେଶ୍ଚନ୍ ଅଛି। ତୁମର ଏଥିପାଇଁ ତୁମର ସ୍କେଲ୍, ପେନସିଲ୍, ଜେମେଟ୍ରି ବକ୍ସ ଦରକାର ଏବଂ ସେ ଖାତାରେ ତୁମେ ଜେମେଟ୍ରି ବକ୍ସ କରିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏ କ୍ୱେଶ୍ଚନ୍ଟି କରିବି ଏବଂ ତୁମେ ମୁଁ ବୁଝେଇବି କେମିତି ତୁମେ କରିବାକୁ ପଡ଼ିବ। ତୁମେ ସେଇ ଅନୁସାରେ ସ୍କେଲ୍, ପେନସିଲ୍ ଏବଂ ତୁମର ଜେମେଟ୍ରି ବକ୍ସ ସହିତ ଖାତା ରଖିଥିଲେ ତୁମକୁ ସୁବିଧା ହେବ। ମୁଁ ଯାହା ଇନଷ୍ଟ୍ରକ୍ସନ୍ ଦେବି, ତୁମେ ସେଇଭଳି ଅଙ୍କନ କରିବାକୁ ଚେଷ୍ଟା କରିବ। କଲେ ତୁମକୁ ଅଙ୍କନଟା ସହଜ ଲାଗିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ନୂତନ ଭାବରେ ଦେଖୁଛ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନେବ। ତାଦ୍ୱାରା କ'ଣ ହେବ? ମୁଁ ଯେଉଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଛାଡ଼ିବି, ସେ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆସନ୍ତା ପିରିୟଡ଼ରେ ବା ଆସନ୍ତା କ୍ଲାସ୍ରେ ମୁଁ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।